କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରେ ନୀଳିମା ରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ଦ୍ୱାରା ବିଶ୍ୱ ମହିଳା ଦିବସ ପାଳିତ। ଉତ୍ସବରେ ଅତିଥି ଭାବରେ କଲରାବାଙ୍କ କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର ସମ୍ପାଦିକା ତଥା କାଦମ୍ବିନୀ ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ, ବିଶିଷ୍ଟ ସମାଜସେବୀ ସ୍ନେହାଶ୍ରୀ ସ୍ୱାଇଁ, ନୀଳିମା ରାଣୀ ମେମୋରିଆଲ ଚାରିଟେବଲ ଟ୍ରଷ୍ଟ ସଦସ୍ୟା ନିରୁପମା ସାମନ୍ତ ଏବଂ କଲରାବାଙ୍କ ଓଡ଼ିଆ ମିଡିୟମ ସ୍କୁଲର ଏମ୍.ଆର୍. ନାରାୟଣ ପରିଡ଼ା ପ୍ରମୁଖ ଯୋଗଦେଇ ମହିଳାଙ୍କ ସମ୍ପର୍କରେ ମତବ୍ୟକ୍ତ କରିଥିଲେ। ମହିଳା ସ୍ୱାବଲମ୍ବୀ ହେଲେ ଦେଶ ଆଗେଇବ, ମହିଳାଙ୍କ ଉନ୍ନତି ଦେଶର ଉନ୍ନତି ବୋଲି କହିଥିଲେ ଅତିଥି। ଏହି ଅବସରରେ ଡକ୍ଟର ଇତିରାଣୀ ସାମନ୍ତଙ୍କୁ ମହିଳା ଶିକ୍ଷକମାନଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଅବସରରେ ସ୍କୁଲ ଛାତ୍ରୀମାନେ ନୃତ୍ୟ ପରିବେଷଣ କରିଥିଲେ।
କଲରାବାଙ୍କ ସ୍କୁଲକୁ ଆସିଥିଲି। ସେଠାରେ ବହୁତ ଭଲ ଲାଗିଲା। ଆଉ ସ୍ମାର୍ଟ ଭିଲେଜ ନାଁ ଶୁଣିଥିଲି, ଆଜି ସ୍ମାର୍ଟ ଭିଲେଜରେ ଏ ନାରୀମାନଙ୍କର ଆଜି ଯେଉଁ ଓମେନ୍ସ ଡେ ପାଳନ କରାଗଲା, ବହୁତ ଖୁସି ଲାଗିଲା।
ଏଠି ଆଜି ଆମେ ସମସ୍ତେ ମହିଳା ଦିବସ ପାଳନ କରୁ, ଆମର ସମସ୍ତେ ମିଶିକି ପାଳନ କଲୁ ଆଉ ଆମେ ବହୁତ ଖୁସିରେ ସମସ୍ତେ ଏନ୍ଜୟ କଲୁ। ଆଉ ଆଶା କରୁଛୁ କି ସେଇ ଯେଉଁ ଚ୍ୟାଲେଞ୍ଜକୁ ନେଇକି ଆମେ ଆମର କାମ କରିବୁ ଆଗକୁ, ସୋ that କି ଆମ ଅର୍ଗାନାଇଜେସନର ଇମ୍ପ୍ରୁଭମେଣ୍ଟ ହେବ।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ ଆମର ମ୍ୟାଡ଼ାମ ଯେ ଇତି ମ୍ୟାଡ଼ାମ ଆମ ସହିତ ଆଜି ଥିଲେ, ଆମେ ବହୁତ ଆନନ୍ଦ ଉତ୍ସାହର ସହିତ ପାଳନ କରିଛୁ।
ଆଜି ଇଣ୍ଟରନ୍ୟାସନାଲ ଓମେନ୍ସ ଡେ ଆଜି ଆମ ସ୍କୁଲରେ ପାଳନ କରାଗଲା। ଆମେ ଆମ ଗହଣରେ ଇତି ମ୍ୟାଡ଼ାମକୁ ପାଇଲୁ ଆଉ ଆମେ ବହୁତ ଖୁସି ଅଛୁ। ଆଜି ଓମେନ୍ସ ଡେରେ ମୋତେ ଗୋଟେ ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ମିଳିଥିବାରୁ ମୁଁ ବହୁତ ଖୁସି ଅଛି।